କରୋନାକୁ 2 ବର୍ଷ ପୂରିଛି, ତୃତୀୟ ବର୍ଷରେ ପାଦ ଦେବାକୁ ଯାଉଛି ବିଶ୍ୱ। 21 ଅନେକ କଷ୍ଟ ଦେଇଛି। ଆଉ ଫେବୃଆରୀ ମାର୍ଚ୍ଚରୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ଲହରର କହର, ତାଣ୍ଡବ ରଚିଥିଲା। ଏମିତି ସମୟ ଆସିଥିଲା, ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା 4000 ଉପରେ ରହିଥିଲା। ଦୈନିକ 4 ଲକ୍ଷ ସଂକ୍ରମିତ ହେଲେ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ପୁଣି ଥରେ ଲକଡାଉନକୁ ଚାଲିଯାଇଥିଲା ପୁରା ଦେଶ। ଏବେ ଯାଏଁ କରୋନାରେ ଦେଶରେ 4 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଡେଲ୍ଟାରୁ ଆରମ୍ଭ ହୋଇଥିବା 2021 ଏବେ ଓମିକ୍ରନ୍ରେ ସରିବାକୁ ଯାଉଛି। ଅକ୍ସିଜେନ୍ ପାଇଁ ହାହାକାର ହୋଇଥିଲା 2021ର ଏ ଘଟଣା ସବୁଦିନ ପାଇଁ ମନେ ରହିବ। ସଂକ୍ରମଣ ସଂଖ୍ୟା ବଢ଼ିବା ସହିତ ହସ୍ପିଟାଲାଇଜେସନ୍ ବଢ଼ିଥିଲା। ଏହା ସହିତ ଅକ୍ସିଜେନ୍ ସଙ୍କଟ ଦେଖାଦେଇଥିଲା। ବିଶେଷ କରି ଦିଲ୍ଲୀ ଏବଂ ୟୁପିରେ ଦେଖିବାକୁ ମିଳିଥିଲା ଅନେକ ହୃଦୟ ବିଦାରକ ଦୃଶ୍ୟ। ଅକ୍ସିଜେନ୍ ପାଇବାକୁ ଲୋକଙ୍କ ଧାଡ଼ି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକ୍ସିଜେନ୍, ମେଡିକାଲ ଉପକରଣ, କରୋନାର ଚିକିତ୍ସା ପାଇଁ ଆବଶ୍ୟକ ଔଷଧ ଯୋଗାଇଥିଲେ ବିଭିନ୍ନ ଦେଶ। ଆଉ ପଛରେ ପଡ଼ିନଥିଲା ଓଡ଼ିଶା। ଦେଶର 15ରୁ ଅଧିକ ରାଜ୍ୟକୁ ସଞ୍ଜୀବନୀ ଯୋଗାଇଥିଲା ଓଡ଼ିଶା। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ରାଜ୍ୟକୁ ଓଡ଼ିଶାରୁ ପଠାଯାଇଥିଲା ଅକ୍ସିଜେନ୍। ଏଥିପାଇଁ ସାରା ଦେଶରେ ପ୍ରଶଂସା ସାଉଁଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଆରମ୍ଭରୁ କୋଭିଡ ଲଢ଼େଇରେ ମିଳିଥିଲା ଭଲ ଖବର। ଜାନୁଆରୀ 16 ତାରିଖରୁ ଦେଶରେ ଆରମ୍ଭ ହୋଇଥିଲା ଟିକାକରଣ। ବର୍ଷ ଶେଷ ବେଳକୁ ଦେଶର 145 କୋଟି ଡୋଜ୍ର ଟିକାକରଣ ସରିଛି। ତେବେ ଟିକାକରଣ ଆରମ୍ଭ ହେବା ସମୟରେ ଟିକା ନେବା ଲାଗି ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଆଗ୍ରହ। ଟିକାକରଣ କେନ୍ଦ୍ରରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଟିକାକରଣ ଆରମ୍ଭ ହେବା ପରେ ଦେଶରେ ଅନେକ ରାଜ୍ୟରେ ମହଜୁଦ ନଥିଲା ଆବଶ୍ୟକ ଟିକା। ଟିକାକରଣ କେନ୍ଦ୍ରରେ ଦେଖାଦେଇଥିଲା ଟିକାର ଅଭାବ। ଆଉ ଟିକା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେବା ପରେ ମଧ୍ୟ ଟିକା ମିଳିନଥିଲା। ଅନେକ ସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହେଲା। ବିଭିନ୍ନ ଟିକାକରଣ କେନ୍ଦ୍ରରେ ତାଲା ପଡ଼ିଥିଲା। ନିରାଶ ହୋଇଥିଲେ ସାଧାରଣ ଜନତା। ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। 2021ରେ ଟିକାକରଣ କେନ୍ଦ୍ରଗୁଡ଼ିକରେ ଟିକା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଥିଲା ଅନେକ ସ୍ଥାନରେ। ଧୀରେ ଧୀରେ ଟିକା ଉତ୍ପାଦନ ବଢ଼ିଲା। ଏହା ସହିତ ଟିକାକରଣ ପ୍ରକ୍ରିୟାକୁ ସ୍ୱାଭାବିକ କରାଯାଇପାରିଲା। 2021 ଆରମ୍ଭ ହୋଇଥିଲା ଡେଲ୍ଟା ମାଡ଼ରୁ। ଏବେ ବର୍ଷ ସରୁଛି ଓମିକ୍ରନ୍ ଭୟରେ। ଆଉ ଓମିକ୍ରନ୍ ଭାରିଆଣ୍ଟ ପାଇଁ ବିଶ୍ୱରେ କରୋନା କେସ୍ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆମେରିକାରେ ଚିନ୍ତା ବଢ଼ାଇବାରେ ଲାଗିଛି କରୋନା। 6 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ ହୋଇଛି ଆମେରିକାରେ। ଫ୍ରାନ୍ସ, ସ୍ପେନ୍ ଏବଂ ୟୁକେରେ ମଧ୍ୟ ସ୍ଥିତି ଅସମ୍ଭାଳ। ସେହିଭଳି ଦେଶରେ 1000 ଉପରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଡାକ୍ତର କୋଟା, ଆମେ ଡେଲ୍ଟା ଭାରିଏଣ୍ଟର ଲହର ଦେଖିଥିଲେ 2021ରେ ଏବଂ ସେଇ ବର୍ଷ ଶେଷ ହେଉଛି ସେ ଓମିକ୍ରନ୍ ଭାରିଏଣ୍ଟରେ ମଧ୍ୟ। ପୁରା ଦେଶ, ପୁରା ଏ ବର୍ଷର ହିସାବ ଆପଣ କିଭଳି ଦେଖିଛନ୍ତି କରୋନା ଗ୍ରାଫର?
ଦେଖନ୍ତୁ, ମାନେ ଯେତେବେଳେ ଠାରୁ ଏଇ କୋଭିଡ ଆସି ପହଞ୍ଚିଛି, ଗୋଟେ ଅଭୂତପୂର୍ବ ସମୟ ଏବଂ ବହୁତ ଆମେ ଉପର ତଳ ହୋଇ ଯାଇଛେ, ଜର୍ଣ୍ଣିଟା ରହିଛି। ଏବଂ ଏଇ ସମୟରେ ଆପଣ ଯୋଉ କିଛି ସମୟ ପୂର୍ବରୁ କହୁଥିଲେ, ଭ୍ୟାକ୍ସିନ ପାଇଁ ମଧ୍ୟ ଲୋକେ ବହୁ ମାତ୍ରାରେ ଷ୍ଟ୍ରଗଲ କରିଛନ୍ତି। କିନ୍ତୁ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ପାଶ୍ଚାତ୍ୟ ଦେଶ ତୁଳନାରେ ଆମର ଚିତ୍ର ଏଇ ଭ୍ୟାକ୍ସିନ ଦୃଷ୍ଟିରୁ ଗୋଟେ ଭଲ ରହିଥିଲା, କାରଣ ଆମେ ଦେଖିଛେ ବହୁ ଜାଗାରେ ଭ୍ୟାକ୍ସିନ ବିରୋଧୀ ଆନ୍ଦୋଳନ, ଭ୍ୟାକ୍ସିନ ବିରୋଧୀ କିଛିଟା ମୁଭମେଣ୍ଟ ମଧ୍ୟ ରହିଥିଲା। କିନ୍ତୁ ଏଇଠି ଆମର ଭ୍ୟାକ୍ସିନ ଅର୍ଜେନ୍ସି, ଭ୍ୟାକ୍ସିନର ଚାହିଦା ବହୁ ମାତ୍ରାରେ ରହିଥିଲା। ଲୋକେ ସ୍ୱତଃପ୍ରବୃତ୍ତ ହୋଇ ଭ୍ୟାକ୍ସିନ ଆସି ଗ୍ରହଣ କରିବା ପାଇଁ ମାନେ ଇଚ୍ଛୁକ ମଧ୍ୟ ରହିଥିଲେ। ଏବଂ ଯଦି ଆପଣ ଏଇ ଯୋଉ ଜର୍ଣ୍ଣି କଥାଟା ଦେଖନ୍ତି, ଡେଲ୍ଟାଟା ନିଶ୍ଚୟ ରୂପେ ଯୋଉ ଆମର ଦ୍ୱିତୀୟ ଲହରୀର ମୁଖ୍ୟ କାରକ ଥିଲା। ପ୍ରଥମ ଲହରୀ ଠାରୁ ଗୋଟେ ଭୟାବହ ଚିତ୍ର ସାମ୍ନାକୁ ଆଣିଥିଲା। ବହୁ ସଂଖ୍ୟାରେ ଲୋକେ ଯୋଉ ପ୍ରାଣ ହରାଇଥିଲେ ଏବଂ ବିଶେଷ କରି ଯୋଉ ପ୍ରଥମ ଲହରୀ ତୁଳନାରେ ଏଇ ଦ୍ୱିତୀୟ ଲହରୀରେ ଆମେ ଦେଖିଲେ ମାନେ କମ ବୟସର ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆକ୍ରାନ୍ତ ହୋଇ ପ୍ରାଣ ମଧ୍ୟ ହରାଇଛନ୍ତି। ତେଣୁ ଦେଖିବେ ଯୋଉ ବିଶେଷ କରି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି। ତେଣୁ ମୁଁ ଭାବୁଛି ଗୋଟେ ମେସେଜ ନିଶ୍ଚୟ ରୂପେ ରହିଲା ଯେ ଆପଣଙ୍କର ବର୍ତ୍ତମାନ ସମୟରେ କିଛି ବି ଲକ୍ଷଣ ନଥିଲେ ସୁଦ୍ଧା ଯୋଉ ଦୀର୍ଘସ୍ଥାୟୀ କିଛି ନନ୍ କମ୍ୟୁନିକେବଲ ଡିଜିଜ, ବିଶେଷ କରି ମେଦବହୁଳତା କୁହନ୍ତୁ, ଉଚ୍ଚ ରକ୍ତଚାପ କୁହନ୍ତୁ, ରକ୍ତ ଶର୍କରା, କୋଲେଷ୍ଟ୍ରଲ, କିଡନୀ, ଲିଭର, ଲଙ୍ଗସ ଆଦି ଯଦି ପ୍ରୋବ୍ଲେମରେ ଆପଣ ଆକ୍ରାନ୍ତ ଅଛନ୍ତି, ତାହେଲେ ସେଇ ବେସଲାଇନ ପ୍ରୋବ୍ଲେମର ନିଶ୍ଚୟ ରୂପେ ଆପଣ ଯତ୍ନ ନିଅନ୍ତୁ। ଏବଂ ଦୈନିକ ବ୍ୟାୟାମ କେବଳ ଗୋଟେ ରୋଗୀ ଲୋକଙ୍କ ପାଇଁ ଆବଶ୍ୟକ ନୁହେଁ, ସୁସ୍ଥ ଜୀବନ ଯାପନ ପାଇଁ ମଧ୍ୟ ଆବଶ୍ୟକ। ବାରମ୍ବାର ଆମେ ଏଭିଡେନ୍ସ ପାଇଛେ, ଯୋଉମାନେ ବ୍ୟାୟାମ ରେଗୁଲାରଲି କରନ୍ତି, ନିୟମିତ ରୂପେ କରନ୍ତି, ସେମାନଙ୍କ ଠାରେ ଏଇ କୋଭିଡ-19 ଇନଫେକ୍ସନର ମାନେ ସମ୍ଭାବନା ସହ ଭୟାବହତା ମଧ୍ୟ ବହୁ ମାତ୍ରାରେ କମି ଯାଇଛି।
ନିହାତି 21 ଟିକାର ଚର୍ଚ୍ଚାକୁ ନେଇ ମଧ୍ୟ ଅନେକ ହେଇଛି ଡାକ୍ତର କୋଟା, ଯେ ଟିକା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ, କିନ୍ତୁ ଏଭଳି କିଛି ଭାରିଆଣ୍ଟ ସେଇ ଟୀକା ପ୍ରଭାବକୁ ମଧ୍ୟ କମ୍ କରୁଛି। ଓମିକ୍ରନ୍ର ଭାଇରସ ସହିତ ଆମେ ବର୍ଷ ଶେଷର ଏଭଳି ଖବର ଆସୁଛି ଏବଂ 21ର ଆପଣ ସବୁଠୁ ବଡ଼ ଘଟଣାବଳୀ କ'ଣ ଉଲ୍ଲେଖ କରିବାକୁ ଚାହିଁବେ? ଅକ୍ସିଜେନ୍, ଟୀକାକରଣ?
ନିଶ୍ଚୟ ରୂପେ ଗୋଟେ ଦେଖନ୍ତୁ, ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହେଲା, ବହୁ ସଂଖ୍ୟାରେ ଲୋକେ ବେଡ୍ ପାଇବା ପାଇଁ ମଧ୍ୟ ଆମର ଗୋଟେ ହାହାକାର ମଧ୍ୟ ଗୋଟେ ସିଚୁଏସନ ରହିଥିଲା, ଯୋଉଠି ବହୁତ ମାନେ ଗୋଟେ ମୁଁ କହିପାରିବି ଗୋଟେ ବିକଳ ଅବସ୍ଥା ମଧ୍ୟ ରହିଥିଲା। ତା ଛଡା ଅକ୍ସିଜେନ ଅଭାବ, ଅକ୍ସିଜେନ କେତୋଟି ଜାଗାରେ ଯୋଉ ଚୋରି ମଧ୍ୟ ହୋଇଥିଲା, ଆମେ ଏଭଳି ମଧ୍ୟ ଖବର ପାଇଛେ। ଅକ୍ସିଜେନ ଅଭାବ ଯୋଗୁଁ ମଧ୍ୟ ମୃତ୍ୟୁ ଆମକୁ କିଛି ନା କିଛି ମାତ୍ରାରେ ସ୍ୱୀକାର ନିଶ୍ଚୟ ରୂପେ କରିବାକୁ ପଡିବ। ଏବଂ ତା ଛଡା ନେଗେଟିଭ ନ୍ୟୁଜ ତ ବହୁ ମାତ୍ରାରେ ରହିଛି, କିନ୍ତୁ ଗୋଟେ ସାଇନ୍ସର ଅବଦାନ ମୁଁ କହିବି ଭ୍ୟାକ୍ସିନ। ବର୍ତ୍ତମାନ ସମୟରେ ଯଦିଓ କୁହାଯାଉଛି ଭ୍ୟାକ୍ସିନର ଉପାଦେୟତା ଓମିକ୍ରନ ବିରୁଦ୍ଧରେ କମ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ ତଥ୍ୟ ଏମିତି ବି ରହିଛି ଯାହା କହୁଛି କି ଭ୍ୟାକ୍ସିନ ନେବା ଦ୍ୱାରା ଆପଣଙ୍କର ଓମିକ୍ରନ ଜନିତ ଭୟାବହତା ମଧ୍ୟ ବହୁ ମାତ୍ରାରେ କମିଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ଆପଣ ଯୋଉ ଆମେରିକା, ୟୁରୋପର ନାନା ଦେଶରେ ପରିସଂଖ୍ୟାନଟି ପ୍ରସ୍ତୁତ କଲେ, ଲୋକେ ବହୁ ସଂଖ୍ୟାରେ ଆକ୍ରାନ୍ତ ହଉଛନ୍ତି, କିନ୍ତୁ ସେତେ ମାତ୍ରାରେ ଯୋଉ ମୃତ୍ୟୁ ହାର ଅଥବା ହସ୍ପିଟାଲାଇଜେସନ ଦେଖାଯାଉ ନାହିଁ। କିନ୍ତୁ ଗୋଟେ ଭୟ ତ ନିଶ୍ଚୟ ରୂପେ ରହିଛି, ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ଯଦି କମ ପ୍ରତିଶତ ଲୋକ ବି ହସ୍ପିଟାଲାଇଜେସନ ହୁଅନ୍ତି, ତାହେଲେ ସେଇ କମ ପ୍ରତିଶତଟି ମଧ୍ୟ ଗୋଟେ ବଡ ସଂଖ୍ୟାରେ ପରିଣତ ହେବାକୁ ସମ୍ଭାବନାରେ ରହିଛି। ଏବଂ ଅମ୍ଳଜାନର ଆବଶ୍ୟକତା ଯୋଉ ଆମେ ବିଶେଷ କରି ଦ୍ୱିତୀୟ ଲହରରେ ନୋଟିସ କରିଥିଲେ, କିଛିଟି ରାଜ୍ୟରେ ମଧ୍ୟ ସମସ୍ୟା ହେଇଥିଲା ଏବଂ ଆମର ସେହି ଗୋଟେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ସରକାରଙ୍କର ଗୋଟେ ଉଦାର ମନା ରହିଥିଲା। ଆମେ ସମସ୍ତେ ଜାଣିଛେ ବହୁ ରାଜ୍ୟକୁ ଆମର ଅକ୍ସିଜେନ ରପ୍ତାନୀ ମଧ୍ୟ କରାଯାଇଥିଲା।
ଓଡ଼ିଶା ତ ସଞ୍ଜୀବନୀ ପାଲଟିଥିଲା ଡାକ୍ତର କୋଟା, ଏ ଉଦାହରଣ ମଧ୍ୟ 2021ର ଆମ ପାଇଁ ଏ ଗୋଟିଏ ବଡ଼ ଅଧ୍ୟାୟ ମଧ୍ୟ ହୋଇ ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବର୍ଷ ତମାମ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯେତେବେଳେ ବି ଆମ ଆବଶ୍ୟକ କରୁଥିଲୁ କୌଣସି ବିଷୟ ଜାଣିବା ପାଇଁ। ତେବେ ସରି ଆସୁଛି 2021ର ସମୟ, ନୂଆ ଆଶା ନେଇ ଆସୁଛି 2022। ଆଉ ସମସ୍ତେ ଚାହୁଁଛନ୍ତି 2022ରେ କୋଭିଡ ମହାମାରୀ ସରୁ, ଏ ଆଶା ସମସ୍ତଙ୍କର ମଧ୍ୟ ରହିଛି। ତେବେ ଏହି କାମନା ସହିତ ଏଇ ଅଭୁଲା 21କୁ ଏଇଠି ରଖୁଛୁ। ନମସ୍କାର।